अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ହେଉଛି ମିଠି, ଆମ ସ୍ତ୍ରୀର ଝିଅ। ହାଇ କରିଦିଅ।
Good, good, very good, ready, ଚମତ୍କାର ରେଡି।
ବସନ୍ତ।
Okay.
Shri, ଇଏ ସେଇ କି ଯିଏ ତମକୁ ଛାଡ଼ିବା ପାଇଁ ଆସିଥିଲେ?
Hi, how are you?
I am fine. Shri, ଇଏ କି?
ନା ନା।
ଶ୍ରୀ, ଇଏ କି? ହାଏ ଶ୍ରୀ, ଇଏ କି?
ନାଇଁ, ତୁ ଏଠିକି ଆସେ।
ହାଏ। ହାଏ ଶ୍ରୀ, ଇଏ ସେଇ ଅଙ୍କଲ କି?
ନା। ମିଠି, ତୁ ଆଗ ବସିଲୁ, ବସ ସେଠି। ମିଠି, ତୁ ଏଠିକି ମୋ ପାଇଁ ଆସିଛୁ ନା ସେ ଅଙ୍କଲଙ୍କ ପାଇଁ ଆସିଛୁ?
ଓହୋ ଶ୍ରୀ, ତମେ ପୁଣି ଛୋଟ ପିଲା ଭଳିଆ ହେଲ। ବୁଝିପାରୁଛି ତମେ ଟିକେ ନାକୁ ଜେଲସ୍ ଫିଲ୍ କରୁଛ। ମତେ ଦେଖ, ମୁଁ ସେମିତି ହଉଛି କି? ତମେ ସେଇ ଅଙ୍କଲଙ୍କ ଗାଡ଼ିରେ ବସିଲ, ମତେ ବି ସେଇ ଗାଡ଼ିରେ ବସିବାର ଅଛି, କିନ୍ତୁ ମୁଁ କିଛି କହୁଛି କି?
କହିବୁ କେମିତି? ତୋର ସେ ଅଙ୍କଲ ଏ ଅଫିସରେ ତ କାମ କରୁନାହାନ୍ତି ନା।
କ'ଣ, ସେ ଅଙ୍କଲ ଏ ଅଫିସରେ କାମ କରନ୍ତିନି?
ଛୋଟ ପିଲାଟି କିଏ କଥା ହେଲା ଭଳି ଲାଗୁଛି। ହ୍ୟାଲୋ, ଛୋଟ ପିଲାଟି କିଏ ଅଫିସକୁ ଆସିକି? କିଏ ସେଠି କଥା ହଉଛି?
ଆରମ୍ଭ ହେଇଗଲା, ଏବେ କ'ଣ ସବୁ ଯେ କହିବେ।
ମୁଁ କଥା ହଉଛି।
ତମେ କିଏ? କିଏ ତମେ?
ମୁଁ ହେଲା ମିଠି, ମୁଁ ହେଲା ଶ୍ରୀଙ୍କର ଝିଅ। ମୁଁ LKG କ୍ଲାସରେ ପଢୁଛି। ଆମ ଘର ହେଲା ପ୍ରଶାନ୍ତି ବିହାର।
ମିଠି, ଟିକେ ଚୁପ୍ ରହିବୁ? ତୁ ଏଠି ବସ, ବସ କହିଲି ପରା।
ଆମ ଘର ଯାଏ ବଡ଼ ବଡ଼ ଗାଡ଼ି ଯାଏ।
ଦାସବାବୁ, ମିଠି ବସ ଏଠି, ବସ କହିଲି ନା।
ହ୍ୟାଲୋ, ଶୁଣ, ସେ ଝିଅର ଦେହ ଖରାପ, ତାକୁ ଏ ଅଫିସକୁ ନେଇକି ଆସିବା ପାଇଁ ତମକୁ ପରମିଶନ କିଏ ଦେଲା? କାହିଁ ତାକୁ ନେଇ ଆସିଛ? ଏକରେ ତ ତମର ସ୍ୱାମୀ ନାହିଁ, ତାର ଯଦି କିଛି ହେଇଗଲା, ହୁଲ୍ ବି ରେସ୍ପନ୍ସିବଲ୍?
ହଁ ଶ୍ରୀ, ଇଏ ସେଇ ଅଙ୍କଲ ନା ଯିଏ ତମକୁ ସବୁଦିନ ହଇରାଣ କରନ୍ତି ଅଫିସରେ?
ମିଠି।
ହଁ, ମୋ ଦେହ ଖରାପ ଅଛି, କିନ୍ତୁ ଏମିତି ନାହିଁ କି ଆପଣ ଯାହା ବି ଚାହାନ୍ତୁ ମୋ ଶ୍ରୀକୁ ସେଇଆ କହିଦିଅନ୍ତୁ। ଶ୍ରୀ ମୋ ପାଖରେ ରହିଲେ ମୋତେ କିଛି ବି ହବନି। She is very strong.
ଦାସବାବୁଙ୍କୁ ମିଠି ପରି ପିଲାଟେ ଦରକାର ଥିଲା, ଏବେ ସେ ହିଁ ତାଙ୍କ ମୁହଁ ବନ୍ଦ କରିପାରିବ। ହେ ଭଗବାନ, ତମେ ମିଠି ପରି ଝିଅକୁ ଏତେ ବଡ଼ ରୋଗ କ'ଣ ପାଇଁ ଦେଲ? ଦୟା କରିକି ତାକୁ ପୁରା ଭଲ କରିଦିଅ।
ସେ ଛୋଟ ପିଲାଟେ ଏଡ଼େ ଏଡ଼େ କଥା କହୁଛି, ତମେ ଏଡ଼ୁଟେ ହେଲଣି, ଛୋଟ କାମଟେ ବି ତମ ଦ୍ୱାରା ହେଇପାରିଲାନି। ଫାଇଲଟା ନେଇକି ଆସ ବୋଲି ତମକୁ କହିଥିଲି, ସେଠି ଛାଡ଼ି ଦେଇକି ଚାଲି ଆସିଲ। ବଢ଼ିଆ ଆଉ।
ଦାସବାବୁ, ଫାଇଲଟା ଆଜି ଆସିଯିବ।
ନାଇଁ, ଫାଇଲଟା ପଳେଇ ଆସିବ କେମିତି? ଉଡ଼ିକିରି ନା ଚାଲିକିରି?
ସେଟା ଗୋଟେ ବଡ଼ ଗାଡ଼ିରେ ଆସିବ।
ଦାସବାବୁ, ସିଓ ସାର୍ ନିଜେ ନେଇକି ଆସିବେ ଫାଇଲଟା, ଏକଥା ତ ସେ ନିଜେ ହିଁ କହିଥିଲେ।
ଆଚ୍ଛା, ତମ ହାତ ତାହେଲେ ସିଓଙ୍କ ପାଖରେ ପହଞ୍ଚିଗଲାଣି ନାଇଁ?
ନା ଦାସବାବୁ, ସେମିତି କିଛି ନାହିଁ। ସିଓ ସାର୍ ନେଇକି ଆସିବେ ବୋଲି ସେ ନିଜେ ହିଁ କହିଥିଲେ।
ଠପ୍! ଏ କଣ ଦାନ୍ତ ଦେଖା ଜାଗା କାମ କର ବସି pay, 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 pay. ଏ ଶ୍ରୀ।
ଆଚ୍ଛା, ତାହେଲେ ଏଇଟା ସେଇ ଜାଗା ଯୋଉଠି ମୋ ଲାଇଫ୍ର ନୂଆ ଡ୍ରାମା ଷ୍ଟାର୍ଟ ହେବା ପାଇଁ ଯାଉଛି। ଡିୟର ଜିନ୍ଦଗି, କେଜାଣି କୋଉଠି ଆଣିକି ତୁ ମୋତେ ଫସେଇ ଦେଲୁ।
ହାଇ ହାଇ ଅଲ୍, ମୁଁ ଆପଣ ନାମ ହଉନି, ଫସେଇଦେଲେ ମୋତେ। Hi, hello hello, hi, ନାମ।
ଆରେ, ତୁ ଏତେ ପ୍ଲାନିଂ କ'ଣ କରୁଛୁ?
ତୁ ହାତ ଖୋଲ, ମୋ ସହିତ କଥାବାର୍ତ୍ତା ହନା। କଥାବାର୍ତ୍ତା କ'ଣ, ତୋ ସହିତ ମୋର ଆସିବାର ହିଁ ନଥିଲା। ଜେଜେନାତି ମିଶିକି ଗୋଟେ ଇମୋସନାଲ୍ ଡ୍ରାମା କରିକି ମୋତେ ଫସେଇଦେଲ। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ମୋତେ ଲାଗୁଛି ଯେମିତି ମୁଁ ଚୋର ଧରିବାକୁ ଆଇଛି। ଚୋର ଧରିବାକୁ କ'ଣ, ମୁଁ ଗୋଟେ ବଡ଼ ଚୋର ଭଳିଆ ମୋତେ ଫିଲ୍ ହେଉଛି।
ନୂଆ ଏମ୍ଡି ସାର୍ ଆସିଛନ୍ତି, ଷ୍ଟାଫ୍ ମାନେ ଡରିବା କଥା। ଏଇଠି କଥା ପୁରା ଉଲ୍ଟା, ଏମ୍ଡି ଡରୁଛନ୍ତି।
ଶୁଣୁ, ଏସବୁ ତୋ ପାଇଁ ଇଜି ହେଇଥିବ, ମୋ ପାଇଁ ବିଲକୁଲ ନୁହଁ। ମୁଁ 100% କିଛି ଭୁଲ ଭାଲ କହିଦେବି, ଫମ୍ବଲ ହବ ମୋର, ସେତେବେଳୁ ତୁ ବୁଝିବୁ।
ଓକେ ଓକେ, ରିଲାକ୍ସ ରିଲାକ୍ସ। ତୁ ଗୋଟେ କାମ କର, ଏଇଟା ନେ, ଏଇଟା ପିନ୍ଧେ।
ମୁଁ କାଇଁ ଏଇଟା ପିନ୍ଧିବି?
ଆରେ, ଏଇଟା ସୁଟ୍। ସୁଟ୍ ପିନ୍ଧିଲେ ନା, ଏ ସୁଟ୍ର ଗୋଟେ ଓଜନ ଅଛି। ୟାକୁ ପିନ୍ଧିବା ଦେଖିଲେ ଲୋକ ଫାର୍ଷ୍ଟ ନର୍ଭସ୍ ହେଇଯାଆନ୍ତି, ଆଉ ୟାକୁ ପିନ୍ଧିଲା ପରେ ଲୋକ ତତେ ଦେଖିଲେ ଡରିବେ। ୟାକୁ ପିନ୍ଧିଦେ, ଆଉ ବାକି ରହିଲା ଯେଉଁ ଛୋଟ ମୋଟ କଥା, ତାକୁ ମୁଁ ସମ୍ଭାଳି ନେବି। ନା ନେ, ପିନ୍ଧେ। ଆରେ ପିନ୍ଧେ ବୋଲ। ସାଙ୍ଗ, କାହିଁକି ଜାଣିବୁ, ଆଜି ମୋତେ ବହୁତ ଖୁସି ଲାଗୁଛି ମ, ବହୁତ ଖୁସି।
ହଁ, ତତେ ଖୁସି କାହିଁ ଲାଗିବନି? ଝଡ଼ଟା ମୋ ମୁଣ୍ଡ ଉପରେ ଥୋଇ ଦେଇଛୁ, ସେ ତାଣ୍ଡବ କରୁଛି, ତୁ ଖୁସି କାହିଁ ହବୁନି? ତୁ ସାଙ୍ଗ ନା ଶତ୍ରୁ ବେ?
କିନ୍ତୁ ମୋଠୁ ଆଉ କିଏ ଜଣେ ଅଧିକା ଖୁସି ଅଛି।
କିଏ କିଏ?
ଦେଖ ଏଇ।
ନମସ୍କାର sir, good morning sir.
Sir, please come in. ଆମ MD sir.
Good morning sir. I on behalf of the company welcome you sir. ମୁଁ ଦାସ ବାବୁ, ମ୍ୟାନେଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।